ବାରହା ଶିକାର ପାଇଁ ଖଞ୍ଜାଯାଇଥିବା ବୋମା ଖାଇ ହାତୀ ଗୁରୁତର। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କଲା ବନ ବିଭାଗ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରେ ହାତୀ ଗୁରୁତର। ସୂଚନା ଅନୁସାରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବିଜାଡିହି ଜଙ୍ଗଲରେ ବାରହା ଶିକାର ପାଇଁ ବୋମା ଖଞ୍ଜାଯାଇଥିଲା। ହାତୀଟି ବୋମାକୁ ଖାଇବା ବେଳେ ହଠାତ୍ ଫାଟି ଯାଇଥିଲା। ଫଳରେ ହାତୀଟି 2 ଦିନ ଧରି ଗୁରୁତର ଭାବରେ ସୁନାଝରି ସଂରକ୍ଷିତ ଜଙ୍ଗଲରେ ଘୁରି ବୁଲୁଥିଲା। ଖବର ପାଇ ବନ ବିଭାଗ ଜଙ୍ଗଲରେ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛି। କାମାକ୍ଷାନଗର ଏସିଏଫ୍ ରେଞ୍ଜର ଫରେଷ୍ଟର କପିଳାସରୁ ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚିଥିବା ବେଳେ ହାତୀର ଚିକିତ୍ସା ପାଇଁ ନରସିଂହପୁରରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚିଥିଲେ। ଚିକିତ୍ସା ପରେ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ନେଇ ବର୍ତ୍ତମାନ ସୁନାଝରି ପାହାଡ଼ରେ ରହିଛି। ଗୁରୁତର ହାତୀଟି ମାଇ ପ୍ରଜାତିର ହୋଇଥିବା ବେଳେ ଏହାର ବୟସ 8ରୁ 9 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ବାରହା ଶିକାର ପାଇଁ ଖଞ୍ଜାଯାଇଥିବା ବୋମା ଖାଇ ହାତୀ ଗୁରୁତର। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କଲା ବନ ବିଭାଗ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରେ ହାତୀ ଗୁରୁତର। ସୂଚନା ଅନୁସାରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବିଜାଡିହି ଜଙ୍ଗଲରେ ବାରହା ଶିକାର ପାଇଁ ବୋମା ଖଞ୍ଜାଯାଇଥିଲା। ହାତୀଟି ବୋମାକୁ ଖାଇବା ବେଳେ ହଠାତ୍ ଫାଟି ଯାଇଥିଲା। ଫଳରେ ହାତୀଟି 2 ଦିନ ଧରି ଗୁରୁତର ଭାବରେ ସୁନାଝରି ସଂରକ୍ଷିତ ଜଙ୍ଗଲରେ ଘୁରି ବୁଲୁଥିଲା। ଖବର ପାଇ ବନ ବିଭାଗ ଜଙ୍ଗଲରେ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛି। କାମାକ୍ଷାନଗର ଏସିଏଫ୍ ରେଞ୍ଜର ଫରେଷ୍ଟର କପିଳାସରୁ ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚିଥିବା ବେଳେ ହାତୀର ଚିକିତ୍ସା ପାଇଁ ନରସିଂହପୁରରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚିଥିଲେ। ଚିକିତ୍ସା ପରେ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ନେଇ ବର୍ତ୍ତମାନ ସୁନାଝରି ପାହାଡ଼ରେ ରହିଛି। ଗୁରୁତର ହାତୀଟି ମାଇ ପ୍ରଜାତିର ହୋଇଥିବା ବେଳେ ଏହାର ବୟସ 8ରୁ 9 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବାରହା ଶିକାର ପାଇଁ ଖଞ୍ଜାଯାଇଥିବା ବୋମା ଖାଇ ହାତୀ ଗୁରୁତର। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କଲା ବନ ବିଭାଗ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରେ ହାତୀ ଗୁରୁତର। ସୂଚନା ଅନୁସାରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବିଜାଡିହି ଜଙ୍ଗଲରେ ବାରହା ଶିକାର ପାଇଁ ବୋମା ଖଞ୍ଜାଯାଇଥିଲା। ହାତୀଟି ବୋମାକୁ ଖାଇବା ବେଳେ ହଠାତ୍ ଫାଟି ଯାଇଥିଲା। ଫଳରେ ହାତୀଟି 2 ଦିନ ଧରି ଗୁରୁତର ଭାବରେ ସୁନାଝରି ସଂରକ୍ଷିତ ଜଙ୍ଗଲରେ ଘୁରି ବୁଲୁଥିଲା। ଖବର ପାଇ ବନ ବିଭାଗ ଜଙ୍ଗଲରେ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଛି। କାମାକ୍ଷାନଗର ଏସିଏଫ୍ ରେଞ୍ଜର ଫରେଷ୍ଟର କପିଳାସରୁ ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚିଥିବା ବେଳେ ହାତୀର ଚିକିତ୍ସା ପାଇଁ ନରସିଂହପୁରରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚିଥିଲେ। ଚିକିତ୍ସା ପରେ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ନେଇ ବର୍ତ୍ତମାନ ସୁନାଝରି ପାହାଡ଼ରେ ରହିଛି। ଗୁରୁତର ହାତୀଟି ମାଇ ପ୍ରଜାତିର ହୋଇଥିବା ବେଳେ ଏହାର ବୟସ 8ରୁ 9 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।